ଆମର ଦାବି, ଆମର ଦାବି, ଆମର ଦାବି। ନିଯୁକ୍ତି ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର।
ବିଏମ୍ସିର ଯେଉଁ ସଫାଇ କର୍ମଚାରୀମାନେ, ପ୍ରାୟ 3500 ବିଏମ୍ସି ସଫାଇ କର୍ମଚାରୀ ଅଛନ୍ତି, ସେମାନେ ସକାଳ 5ଟାରୁ ଦିନ 11ଟା 12ଟା ପର୍ଯ୍ୟନ୍ତ ଖରା, ବର୍ଷା, କାକର, ଖରା, ପ୍ରଚଣ୍ଡ ଖରାରେ ସେମାନେ କାମ କରୁଛନ୍ତି, ସଫା କରୁଛନ୍ତି ଭୁବନେଶ୍ୱର ସହରକୁ, ମଶା ମାରୁଛନ୍ତି, ସଫା ନଳ ନର୍ଦ୍ଦମା ସଫା କରୁଛନ୍ତି, ଅଳିଆ ଗୋଟେଇକିରି ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଅଛି ଗ୍ୟାରେଜକୁ ପଠାଉଛନ୍ତି, ଗାର୍ବେଜକୁ ପଠାଉଛନ୍ତି। କିନ୍ତୁ ସେମାନଙ୍କର କୌଣସି ମୌଳିକ ସମସ୍ୟା ସମାଧାନ କଲେ ନାହିଁ। ସେମାନଙ୍କୁ ସର୍ବନିମ୍ନ ମଜୁରୀ ଯେତିକି ଦେବା କଥା ସରକାର ସେତିକି ବି ଦେଉନାହାନ୍ତି। ଇପିଏଫ୍ ନାହିଁ, ଇଏସ୍ଆଇ ନାହିଁ, ତ ଆମେ ଏବଂ ସେମାନଙ୍କର ଗ୍ରାଚୁଇଟି ନାହିଁ, ମହିଳାମାନଙ୍କର ମ୍ୟାଟର୍ନିଟି ବେନିଫିଟ୍ ନାହିଁ ଏବଂ ସେମାନଙ୍କ ପାଇଁ କୌଣସି ବୋନସ୍, ବର୍ଷିକ ବୋନସ୍ ଆଇନ ଅନୁସାରେ ବୋନସ୍ ସେମାନଙ୍କୁ ମିଳୁନାହିଁ, କୌଣସି ଏକ୍ସଟ୍ରା ଆଲାଉନ୍ସ ମିଳୁନାହିଁ। ସେମାନଙ୍କର safety dress, gumboot, winter coat, raincoat ଏସବୁ କିଛି ବି ଦେଉନାହାନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି ବି କାର୍ଯ୍ୟକାରୀ ହେଉନି। ଆମେ ଦାବି କରୁଛୁ ଯେ ମାସିକ ସର୍ବନିମ୍ନ 26,000 ଟଙ୍କା ବେତନ ଏବଂ କେନ୍ଦ୍ରୀୟ ହାରରେ କେନ୍ଦ୍ରୀୟ ସର୍ବନିମ୍ନ ମଜୁରୀ ଯେତିକି, ରାଜ୍ୟ ସରକାର ସର୍ବନିମ୍ନ ମଜୁରୀ ସେତିକି ଦେବା ପାଇଁ ଆମେ ଦାବି କରୁଛୁ, 26,000 ଟଙ୍କା।
ଏବେ ଦାବି କ'ଣ ରହୁଛି ଆଜ୍ଞା?
ଦେଖନ୍ତୁ, କେନ୍ଦ୍ରରେ ବିଜେପି ସରକାର ଚାଲିଛି, ରାଜ୍ୟରେ ବି ବିଜେପି ସରକାର ଚାଲିଛି। ରାଜ୍ୟ ସରକାରଙ୍କର କେନ୍ଦ୍ର ସରକାରଙ୍କର ବେତନ ଭିତରେ ତାରତମ୍ୟ କ'ଣ ପାଇଁ? କେନ୍ଦ୍ର ସରକାର ଦୈନିକ ମିନିମମ୍ ୱେଜ୍ ମିନିମମ୍ 726 ଟଙ୍କା ରହିଲା ବେଳେ ରାଜ୍ୟରେ କାହିଁକି 452 ଟଙ୍କା ଲୋକ ପାଇବେ? ଏବେ ଯେଉଁ ଭିଡ଼ିଏ 10 ଟଙ୍କା ଗତ ଏପ୍ରିଲ ମାସରେ ବଢ଼ିଛି, ଏପର୍ଯ୍ୟନ୍ତ ବି ବିଏମ୍ସିର କୌଣସି ଠିକା ସଂସ୍ଥାମାନେ ସେ ଭିଡ଼ିଏ 10 ଟଙ୍କା ବଢ଼େଇକି ଦେଇନାହାନ୍ତି। ତେଣୁ ଆମେ ସେଥିପାଇଁ ଦାବି କରୁଛୁ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଯେଉଁ ନିର୍ଦ୍ଧାରଣ କରିଛି ଦରଦାମ ବୃଦ୍ଧିକୁ, କ୍ୟାଲୋରିଜ୍, କେତେ କ୍ୟାଲୋରିଜ୍ ଖାଦ୍ୟ ଖାଇବେ ଲୋକ, ତାକୁ ନେଇକି ଯେଉଁ ସର୍ବନିମ୍ନ ମଜୁରୀ ଗ୍ୟାରେଣ୍ଟି କରିଛି, ସେଇ ଅନୁସାରେ ଆମେ କହୁଛୁ 26,000 ଟଙ୍କା ମାସକୁ ଦରମା ଦିଅ, ଯେଉଁଟାକ ଯେଉଁ ସଂସ୍ଥାରେ
ଆନ୍ଦୋଳନ ଜୋରଦାର ହେବ।
ବିଏମ୍ସିରେ ଜୋରଦାର ଆନ୍ଦୋଳନ କରାଯିବ। ଆବଶ୍ୟକ ପଡ଼ିଲେ ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ପୁତିଗନ୍ଧମୟ କରିଦିଆଯିବ ଏବଂ ଏଇ କର୍ମଚାରୀ ମାନେ ଯେଉଁମାନେ ଆସିଛନ୍ତି ସେମାନେ ଝାଡ଼ୁ ମାରିବେ ନାହିଁ। ଗୋଟେ କଥା କହୁଛନ୍ତି ଏମାନେ, ଆମେ ସବୁ କଥା ରଖିଲୁ, ମାନେ ବିଜେପି ବାଲା ସବୁ ଗୋଟେ ସବୁ କଥା ରଖିଲେ। କ'ଣ କଥା ରଖିଛନ୍ତି କୁହନ୍ତୁ ତ? ଶ୍ରମିକମାନଙ୍କର ଉପରେ ଯେଉଁ ଶ୍ରମ ଆଇନ ଥିଲା, 24ଟି ଶ୍ରମ ଆଇନ, 44ଟି ଶ୍ରମ ଆଇନ ଥିଲା ଶ୍ରମିକମାନଙ୍କ ଅଧିକାରକୁ, ମୌଳିକ ଅଧିକାରକୁ ପରିପୂରଣ କରିବା ପାଇଁ, ସେ ସମସ୍ତ ଶ୍ରମ ଆଇନକୁ ଉତ୍ଖାତ କରିକିରି ଚାରୋଟି ଶ୍ରମ କୋଡ଼ ଆଣୁଛନ୍ତି, ଯାହା ବିରୁଦ୍ଧରେ ଆଜି ଭାରତବର୍ଷ ତମାମ ଆନ୍ଦୋଳନ ଟେକି ଧରିଛି, ମୁଣ୍ଡ ଟେକିଛି।
ଶ୍ରମିକମାନେ ଦୁଃଖ ଶୁଣୁନାହାନ୍ତି।
ତ ଏଥିପାଇଁ କ'ଣ କଥା ରଖିଲେ? ତ ଶ୍ରମିକମାନଙ୍କୁ ତଣ୍ଟିକୁ ଚିପିକି ଧରିଛନ୍ତି। ଶ୍ରମିକମାନଙ୍କୁ ତଳିତଳାନ୍ତ କରିଦେବା ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର, ଏଠି ମୋହନ ସରକାର କାମ କରୁଛନ୍ତି। ଏ ଲୋକଙ୍କ ମୁହଁକୁ ଚୁକୁଡ଼ା ଫୋପାଡ଼ିଲା ଭଳିଆ, ରୁଟି ଫୋପାଡ଼ିଲା ଭଳିଆ ଚଢ଼େଇ ମୁହଁକୁ, ପାରା ମୁହଁକୁ ସୁଭଦ୍ରା ଯୋଜନା, ସେ ଅମୁକ, ସେ ରାସନ ଚାଉଳ, ସେ ଢିଙ୍କି ବଗ ସବୁ ଫୋପାଡ଼ିଛନ୍ତି। କିନ୍ତୁ ସର୍ବନିମ୍ନ ୱେଜ୍ ଗ୍ୟାରେଣ୍ଟି, କାମର ଗ୍ୟାରେଣ୍ଟି, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ବେକାର ବୁଲୁଛନ୍ତି ଲୋକମାନେ, ସେ କାମର ଗ୍ୟାରେଣ୍ଟି ନାହିଁ। ଜଣେ ସାମ୍ବାଦିକ ବନ୍ଧୁ ଏଠି ମୋତେ କହୁଥିଲେ, ଆଜ୍ଞା ଆପଣ 26,000 ଟଙ୍କା ଦାବି କରୁଛନ୍ତି ସଫେଇ କର୍ମଚାରୀମାନଙ୍କ ପାଇଁ, ଆମେ ସମସ୍ତେ ଉଚ୍ଚଶିକ୍ଷିତ ସାମ୍ବାଦିକ, ଜର୍ଣ୍ଣାଲିଷ୍ଟ, ଆମେ ସମସ୍ତେ କାମ କରୁଛୁ, ଆମର ତ କିଛି ବି ବେତନ ନାହିଁ। ଆମର ଯେଉଁମାନେ ବିଭିନ୍ନ ବଡ଼ ବଡ଼ ଏଜେନ୍ସିରେ କାମ କରୁଛନ୍ତି ସେମାନଙ୍କୁ 5-10 ହଜାର ଟଙ୍କା ଦରମା ମିଳୁଛି। ଆନ୍ଦୋଳନ ଚାଲିଛି, ଜୋରଦାର ଆନ୍ଦୋଳନ ଆଗକୁ ହେବ। ଆଜି ଦେଖନ୍ତୁ ଶହ ଶହ ସଂଖ୍ୟାରେ ମା ଭାଇମାନେ ଆସିଛନ୍ତି, ପ୍ରଚଣ୍ଡ ଖରାରେ କାମ ବନ୍ଦ କରିକି ଆସିଛନ୍ତି, କାମ କରିକି ବି ଆସିଛନ୍ତି। ଏବଂ କାମ ଖରା କମିଲା ପରେ ଆମେ ଆଜି ଅଲ୍ଟିମେଟମ୍ ଦେବାକୁ ଆସିଛୁ ସରକାରଙ୍କୁ। ଯଦି ଦାବି ପୂରଣ ନ କରିବେ, ଦାବି ନ ମାନିବେ, ତାହେଲେ ଏ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ।
ଏଇଠି ଆଜ୍ଞା ମୁଁ 20, 25, 30 ବର୍ଷ ହେବନି। ଏବେ 10-12 ହଜାର ପାଉଛୁ ଆଜ୍ଞା। ଆଜ୍ଞା, ଆମର ପେଟ ପାଟଣା ପୁରା ପୋଡ଼ି ଯାଉଛି, ପିଲା ଛୁଆ ସଂସାର। ଆମେ ପଣ୍ଡାକୁଦିଆରେ ରହୁଛୁ। ଆମେ ସାଇକେଲ ରନିଂ କରିକିରି ଯେଉଁ ପେଟ ପାଟଣା ପାଇଁ ଧାଇଁ ଆସୁଛୁ, ଆମର ପୂର୍ଣ୍ଣ କାହିଁକି 10 ବର୍ଷ ଉର୍ଦ୍ଧ୍ୱ କରିକିରି ଲୋକଙ୍କୁ 10 ବର୍ଷ କାମ କଲେ ନିଶ୍ଚିନ୍ତ ରେଗୁଲାର କରିବା ପାଇଁ କହୁଥିଲେ। ଆଜି 20-30 ବର୍ଷ ହେଲାଣି, ଆମକୁ କାହିଁକି କିଛି କହୁନାହାନ୍ତି, ଦରମା ବଢ଼ଉନାହାନ୍ତି ନା ଆମକୁ କିଛି ଦେଖୁନାହାନ୍ତି, କାମ କରୁଛୁ କି ନ କରୁଛୁ। ଦୁର୍ଗନ୍ଧ ଗନ୍ଧରୁ ଦୂରେଇ ଦେଉଛୁ। ଅଣ୍ଡା ଖୋଳରେ ମଶା, ଚାହା କପୁରେ ମଶା, ନଡ଼ିଆ ସଢ଼େଇରେ ମଶା, ଘର ଅଗଣା ମଗଣା, ହାଣ୍ଡି କୁଣ୍ଡି, ଲାଟ୍ରିନ୍ ବାଥରୁମ୍, ଚମ୍ବର ଇତ୍ୟାଦି ସବୁ ସଫେଇ ରଖିବା, ସଫା ରଖିବା ଆମ କାମ, ଆମ ଦାୟିତ୍ୱ। ମଶା ବିଭାଗରେ ଆମେ ବୁଲୁଛୁ ଆଜ୍ଞା। ଏଇ ଭିତରେ ଆମକୁ ପେଟ ପଟଣାରେ ପୋଡ଼ି ଯାଉଛୁ। ଆମକୁ ଦରମା ବଢ଼େଇ ଦିଅନ୍ତୁ, ନଚେତ ଆମକୁ ରେଗୁଲାର କରାଯାଉ। ନ ମାନନ୍ତି ଆନ୍ଦୋଳନ ଜାରି ଆଗକୁ ଆଉ ବଢ଼ିଯିବ ଆଜ୍ଞା। ଶୋଇଥାନ ନ ହେବା ପର୍ଯ୍ୟନ୍ତ, ଆମର ଯେକୌଣସି ନ୍ୟାଯ୍ୟ ଦାବି ନ ପାଇବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ଆଗକୁ ବହୁତ ବଢ଼ିଯିବ।
ଏଇ ସରକାର ଭୁଆଁ ବୁଲେଇ ଚଲେଇଲେ ଯେଉଁ ପର୍ଯ୍ୟନ୍ତ ଆମେ ସେତିକି ଦିନ ଶୋଇପଡ଼ିଥିଲୁ, ଆଜି ପର୍ଯ୍ୟନ୍ତ ନିହାତି ଚେତା ବନେଇ ଦେଉଛୁ। ଆଗାମୀ ଦିନରେ ଏ ଭୁବନେଶ୍ୱର ସହରକୁ ବାସିନ୍ଦା ଲୋକ ଯେ ସରକାର ସଫେଇ କର୍ମଚାରୀର ଦୁର୍ଗନ୍ଧ ଗନ୍ଧେଇବା ନିଶ୍ଚିନ୍ତ ଆବଶ୍ୟକ।